ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଆଜି ଆମେ ମଲ୍ଟି ଡିସିପ୍ଲିନାରୀ କୋର୍ସ ପଢ଼ିବା। ମଲ୍ଟି ଡିସିପ୍ଲିନାରୀ କୋର୍ସ କ'ଣ ନା, ଯେଉଁ ପିଲାମାନେ +3 ପଢ଼ୁଥିବେ ବେଟା, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ଅଛି, that is multi disciplinary course. Multi disciplinary କୋର୍ସରେ ଯାହାର ବେଟା ସବଜେକ୍ଟ ଏନଭାରମେଣ୍ଟାଲ କେମିଷ୍ଟ୍ରି ଥିବ ବେଟା, ସିଏ ଏ ଲେକ୍ଚର ଦେଖିବା ପାଇଁ ଯୋଗ୍ୟ, ହଁ ନା ନାଇଁ ବେଟା? କାରଣ ସିଏ ପଢ଼ିଲେ ହିଁ ତୁମର ଭଲ ରେଜଲ୍ଟ କରିବ। ଇଏ ସର୍ ବେଟା? ତ ବର୍ତ୍ତମାନ ଯେଉଁମାନେ ବେଟା ମଲ୍ଟି ଡିସିପ୍ଲିନାରୀ କୋର୍ସ ଏନଭାରମେଣ୍ଟାଲ କେମିଷ୍ଟ୍ରି ପଢ଼ୁଛ, ସେମାନଙ୍କ ପାଇଁ ବେଟା ଏ ଲେକ୍ଚର ହେଲା। ଆଜି ବେଟା ଦେଖିବା ଲେକ୍ଚର ନମ୍ବର 41। କାହାର? ଏମଡିସିର, that is pollution from industries. Industry କେମିତି ପଲ୍ୟୁସନ୍ କଜ୍ କରୁଛି, ତମର କଳକାରଖାନା ମାନେ କେମିତି ପଲ୍ୟୁସନ୍ କଜ୍ କରୁଛନ୍ତି, କି କି କଳକାରଖାନା ସବୁ ପଲ୍ୟୁସନ୍ କଜ୍ କରୁଛନ୍ତି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। କିନ୍ତୁ ବେଟା, ୟାର ଗୋଟେ ପାର୍ଟ 2 ଆସିବ, ଏଇଟା ଗୋଟେ ପାର୍ଟ 1। କାହିଁକି ବେଟା? କାରଣ ଏଠି ଆମେ ସିମେଣ୍ଟ ଦେଖିବା, ସିମେଣ୍ଟ ଇଣ୍ଡଷ୍ଟ୍ରି, ସୁଗାର ଇଣ୍ଡଷ୍ଟ୍ରି ଆଉ ଥର୍ମାଲ ପାୱାର ପ୍ଲାଣ୍ଟ, ଆଉ ଗୋଟେ କ'ଣ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଏମାନେ କେମିତି ପଲ୍ୟୁସନକୁ କଣ୍ଟ୍ରିବ୍ୟୁସନ କରୁଛନ୍ତି, ଆସ ଦେଖିବା, ହଁ ନା ନାହିଁ? ତ ଚାଲ ଷ୍ଟାର୍ଟ କରିବା। ଦେଖ ବେଟା, ପ୍ରଥମ କଥା ହେଉଛି ପଲ୍ୟୁସନ୍ ଫ୍ରମ୍ ଇଣ୍ଡଷ୍ଟ୍ରିରେ ତୁମେ ଗୋଟେ ପଏଣ୍ଟ ଲେଖିବ, industry are the factories. ସତ କଥା, ଇଣ୍ଡଷ୍ଟ୍ରି ହେଉଛି factory where we make useful things. ଆମେ ଇଣ୍ଡଷ୍ଟ୍ରିରେ କ'ଣ କରାଯାଏ? ସବୁ କିଛି ଦରକାରୀ ଜିନିଷ, ହ୍ୟୁମାନର ଯାହା ଦରକାର ଜିନିଷ, ସେଟା ପ୍ରସ୍ତୁତ କରାଯାଏ କେଉଁଠି? ଇଣ୍ଡଷ୍ଟ୍ରିରେ, ନା ନାହିଁ? But many of them also pollute our air. କିନ୍ତୁ ତା ଭିତରେ ମଧ୍ୟ, କରିବା ଭିତରେ ମଧ୍ୟ ଗୁଡ଼ାଏ ଜିନିଷ ଅଛି ଯେଉଁଟାକି ଆମର କ'ଣ କରେ? ଏୟାରକୁ ପଲ୍ୟୁଟ୍ କରେ, ୱାଟରକୁ ପଲ୍ୟୁଟ୍ କରେ ଏବଂ ଲ୍ୟାଣ୍ଡକୁ ମଧ୍ୟ ପଲ୍ୟୁଟ୍ କରେ। ଇଣ୍ଡଷ୍ଟ୍ରିର ସେ ଯେଉଁ ତିଆରି ହେବା ଭିତରେ ଯେଉଁ ସବୁ ୱେଷ୍ଟ ବାହାରେ, ସେ ୱେଷ୍ଟ ବେଟା ସବୁଆଡ଼େ ପଲ୍ୟୁଟ୍ କରେ। କାହାକୁ କାହାକୁ ପଲ୍ୟୁଟ୍ କରେ? ଏୟାରକୁ, ୱାଟରକୁ, ଲ୍ୟାଣ୍ଡକୁ, ଏମାନଙ୍କୁ ପଲ୍ୟୁଟେଡ୍ କରିଥାଏ, ହଁ ନା ନାହିଁ ବେଟା? ତା ଭିତରୁ ଆମେ ପ୍ରଥମେ କେଉଁ ଇଣ୍ଡଷ୍ଟ୍ରି ବିଷୟରେ ଆଲୋଚନା କରିବା? Cement industry. କେଉଁ ଇଣ୍ଡଷ୍ଟ୍ରି ବେଟା? ସିମେଣ୍ଟ ଇଣ୍ଡଷ୍ଟ୍ରି କ'ଣ କରୁଛି ବେଟା? ତମେ ଜାଣିଛ, ସିମେଣ୍ଟ ଇଣ୍ଡଷ୍ଟ୍ରିର କାମ ହେଲା ସିମେଣ୍ଟ ତିଆରି କରିବା। ଯେଉଁ ଘରମାନଙ୍କରେ ଯେଉଁ ଦେଖିବ, ଯେଉଁ ଘର ତିଆରି ପାଇଁ ଯେଉଁ ସିମେଣ୍ଟ ୟୁଜ୍ କରାହେଉଛି, ଯେଉଁ ପଥର ଭିତରେ ଯେଉଁ ସିମେଣ୍ଟ ୟୁଜ୍ କରାଯାଏ ବେଟା, ସେ ସିମେଣ୍ଟ ବନାଯାଏ କେଉଁଠି? ସିମେଣ୍ଟ ଇଣ୍ଡଷ୍ଟ୍ରିରେ। ତ ସେ ଲେଖୁଛି ମେକ୍ ସିମେଣ୍ଟସ୍। ଆଉ ବେଟା, ସିମେଣ୍ଟ ତିଆରି କରିବା ସହିତ ଇଏ ମଧ୍ୟ ଆହୁରି ଗୁଡ଼ାଏ ଜିନିଷକୁ ତିଆରି କରିଦେଉଛି। କ'ଣ ବେଟା ନା ମେକ୍ ଡଷ୍ଟ ଆଣ୍ଡ ସ୍ମୋକ୍। ଗୁଡ଼ାଏ ଧୂଆଁ ମଧ୍ୟ ସେ ଭିତରେ ବାହାରୁଛି ଏବଂ ତୁମର ଡଷ୍ଟ ମଧ୍ୟ ସେ ଭିତରୁ ନିର୍ଗତ ହେଉଛି। କେଉଁ ଭିତରୁ? ସିମେଣ୍ଟ ଇଣ୍ଡଷ୍ଟ୍ରିରୁ। ବୁଝିପାରୁଛ ନା ନାହିଁ? ତାହେଲେ ଇଏ କ'ଣ ପଲ୍ୟୁସନ୍ କଜ୍ କରିବ ନା ଇଏ ଏୟାର ପଲ୍ୟୁସନ୍ କରିବ। କେଉଁ ପଲ୍ୟୁସନ୍ କରିବ? Air pollution. Dust ଆଉ ସ୍ମୋକ୍ ବାହାରୁଛି ମାନେ କେଉଁ ପଲ୍ୟୁସନ୍ କରିବ? Air pollution. ଦେଖ ଲେଖିଲା, ଇଏ ପଲ୍ୟୁସନ୍ କେଉଁ ପଲ୍ୟୁସନ୍ କଜ୍ କରେ? Air pollution. ବେଟା, ଇଏ ହାର୍ମ କ'ଣ ପାଇଁ, ଖରାପ କ'ଣ ପାଇଁ? ତୁମେ ଜାଣିଛ ବେଟା, ଏୟାର ପଲ୍ୟୁଟ୍ ହେଲେ ଆମେ ବ୍ରିଦିଂ ପ୍ରୋବ୍ଲେମ୍ ହେବ। ତାପରେ ଡାର୍ଟି ଏୟାରଟା ଆମ ବଡି ଭିତରକୁ ଗଲା ମାନେ ବିଭିନ୍ନ ପ୍ରକାର ରୋଗ କଜ୍ କରିବ। ଇଏ ସର୍ ନ ବେଟା? ତ ଇଏ ଥିଲା ବେଟା ତୁମର ସିମେଣ୍ଟ ଇଣ୍ଡଷ୍ଟ୍ରି। ବୁଝିପାରୁଛ ନା ନାହିଁ ବେଟା? ସିମେଣ୍ଟ ଇଣ୍ଡଷ୍ଟ୍ରି ବିଷୟରେ ପରେ ଆମେ ଦେଖିବା ସୁଗାର ଇଣ୍ଡଷ୍ଟ୍ରି। ସୁଗାର ଇଣ୍ଡଷ୍ଟ୍ରି ବେଟା କରେ କ'ଣ? ତମେ ଜାଣିଛ ସୁଗାର ଇଣ୍ଡଷ୍ଟ୍ରି, ସୁଗାର ମାନେ ଚିନି। ତ ଦେଖ ଲେଖା ହେଇଛି make sweet product from sugar cane. ସେ କହୁଛି ଆଖୁ, ଯେଉଁ ଆମେ ଜାଣିଛେ ଆଖୁ ମାନେ କ'ଣ? Sugar cane. Sugar କେନ୍ରୁ ବେଟା ଚିନି ପ୍ରସ୍ତୁତ କରିବା ଇଣ୍ଡଷ୍ଟ୍ରିକୁ କ'ଣ କହନ୍ତି? Sugar industry. ବେଟା, ଏମାନେ କ'ଣ ପଲ୍ୟୁସନ୍ କଜ୍ କରନ୍ତି? ବେଟା, ମନେ ରଖିବ, ଏମାନେ ପଲ୍ୟୁସନ୍ କଜ୍ କରନ୍ତି, that is ତମର ଡାର୍ଟି ୱାଟର। That is କ'ଣ ବେଟା? ୱେଷ୍ଟ ୱାଟର। ଯେତେବେଳେ ତମର ଆମର ଆଖୁରୁ ଯେତେବେଳେ କ'ଣ ବନାଯାଏ ବେଟା, ଚିନି ପ୍ରସ୍ତୁତ କରାଯାଏ, ସେତେବେଳେ ବର୍ତ୍ତମାନ କ'ଣ ବାହାରେ? ବହୁତ ଗୁଡ଼ିଏ ୱେଷ୍ଟ ବାହାରେ, ହେଲା କି? ୱେଷ୍ଟ ୱାଟର ବାହାରେ। ସେଇ ୱେଷ୍ଟ ୱାଟର ଯେତେବେଳେ ତୁମର ପାଣିରେ ମିଶିବ, ଯାଇକି ପାଣିଟାକୁ ପୁରା ଦୂଷିତ କରିବ। ସେଥିପାଇଁ ବେଟା ଇଏ ହାର୍ମ କାହାକୁ କରେ ବେଟା? ଦେଖ ଲେଖା ହେଇଛି ପଲ୍ୟୁଟ୍ସ ରିଭର ଆଣ୍ଡ ପଣ୍ଡ। ସତ କଥା, ଆରେ ୱାଟରଟା ୱାଟରକୁ ହିଁ ପଲ୍ୟୁଟ୍ କରିବ ନା? ତା ଇଏ ପଲ୍ୟୁଟ୍ସ ରିଭର ଆଣ୍ଡ ପଣ୍ଡସ୍। ବୁଝିପାରୁଛ ନା ବୁଝିପାରୁନ? ଯେତେବେଳେ ତୁମର ଚିନି ପ୍ରସ୍ତୁତ କରାଯାଏ, ସେତେବେଳେ ବହୁତ ଗୁଡ଼ିଏ ୱେଷ୍ଟ ୱାଟର ବାହାରେ। ସେ ୱେଷ୍ଟ ୱାଟର ଯେତେବେଳେ ତୁମ ନଦୀ, ହ୍ରଦ କିମ୍ବା ଆମର ପାଖାପାଖି ପୋଖରୀ ପୋଖରୀରେ ପଡ଼ିଲା, ତାହେଲେ ବେଟା ସେଟାକୁ ସେ ଦୂଷିତ କରିବ। କ'ଣ କରିବ ବେଟା? ଦୂଷିତ କରିବ, ହେଲା, ମାନେ ପଲ୍ୟୁଟ୍ କରିବ। ଇଏ ଥିଲା ତୁମର ସୁଗାର ଇଣ୍ଡଷ୍ଟ୍ରି, ହଁ ନା ନାହିଁ? ସୁଗାର ଇଣ୍ଡଷ୍ଟ୍ରି ପରେ ଦେଖିବା ଥର୍ମାଲ ପାୱାର ପ୍ଲାଣ୍ଟ। ବେଟା, ପାୱାର ମାନେ କ'ଣ? ପାୱାର ମାନେ ଯେମିତି ଆମେ ଇଲେକ୍ଟ୍ରିସିଟି ବୁଝୁଛେ, ହଁ ନା ନାହିଁ? ସେ କହୁଛି ତାପଜ ବିଦ୍ୟୁତ କେନ୍ଦ୍ର। ତା ଅର୍ଥ ଯେଉଁ ଜାଗାରେ ତାପରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ, ତାକୁ ଆମେ କହିବା ଥର୍ମାଲ ପାୱାର ପ୍ଲାଣ୍ଟ ବା ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର, ହେଲା। ଲେଖା ହେଇଛି ଥର୍ମାଲ ପାୱାର ପ୍ଲାଣ୍ଟରେ କ'ଣ କରାଯାଏ ବେଟା ତୁମର? ଦେଖ ଲେଖା ହେଇଛି burn coal to make electricity. Actually କୋଲ୍କୁ ମାନେ ବର୍ନ କରାଯାଏ, କୋଇଲା ଜଳେଇକି ବେଟା ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। କେଉଁଠି? ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ରରେ ଏହା କରାଯାଏ। କିନ୍ତୁ ବେଟା ତୁମେ ଜାଣିଛ, କୋଇଲା ଜଳିଲା ମାନେ ତୁମର ଧୂଆଁ ବାହାରିବ। ଦେଖ ଲେଖା ହେଇଛି ପଲ୍ୟୁସନ୍ କ'ଣ କଜ୍ କରେ? ସ୍ମୋକ୍ ବାହାରେ ଏବଂ ତୁମର ହେଉଛି ପାଉଁଶ ବାହାରେ ଏବଂ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରେ। ଆରେ ଆମର କୋଇଲା ଜଳିଲେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରିବନି? ବାହାରିବ। ତ ସେ ସେଇ କଥା ଲେଖୁଛି, ସ୍ମୋକ୍ ହଉ, ଆସ୍ ହଉ, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ହଉ, ଏଗୁଡ଼ା ସବୁ ବାହାରିଲା। ତମେ ଜାଣିଛ ବେଟା, ସ୍ମୋକ୍ ଆସ୍ ତୁମର ଏୟାରକୁ ପଲ୍ୟୁଟ୍ କରିବ। ତାର ଅର୍ଥ ପ୍ରଥମ କଥା ହେଉଛି ଥର୍ମାଲ ପାୱାର ପ୍ଲାଣ୍ଟ ଏୟାରକୁ ବି ପଲ୍ୟୁଟ୍ କରେ ୱିଥ୍ ବେଟା ତୁମେ ଜାଣିଛ harmful gas, that is CO2 gas remove କରୁଛି। CO2 ତୁମେ ଜାଣିଛ ଗୋଟେ କେଉଁ gas? Green house gas. Green house gas କ'ଣ କଜ୍ କରେ? Global warming. ଦେଖ, ଲେଖା ହେଲା ଗ୍ଲୋବାଲ ୱାର୍ମିଂ। ଏବଂ ବିଭିନ୍ନ ପ୍ରକାର ଯେତେବେଳେ କୋଇଲା ଜଳେ, ବିଭିନ୍ନ ପ୍ରକାର ଆହୁରି ଅଲଗା ପ୍ରକାର ଗ୍ୟାସ୍ ବି ସୃଷ୍ଟି ହୁଏ, ଯେଉଁଥିପାଇଁ ବେଟା ଏସିଡ୍ ରେନ୍ ମଧ୍ୟ କଜ୍ କରେ। ତା ଅର୍ଥ ଆମେ ଜାଣିଗଲେ ବେଟା କ'ଣ ନା ଥର୍ମାଲ ପାୱାର ପ୍ଲାଣ୍ଟ କ'ଣ କଲା? ଗ୍ଲୋବାଲ ୱାର୍ମିଂ କଲା, ଏସିଡ୍ ରେନ୍ କଲା। କ୍ଲିୟର ନା ନାହିଁ? ଇଏ ପୁରା ଆମର ଆଟମୋସ୍ଫିୟରର ଏୟାରକୁ ପୁରା ପଲ୍ୟୁଟ୍ କଲା। କିଏ? Thermal power plant. ତାପରେ ନେକ୍ସଟ ଦେଖିବା, 4 ନମ୍ବରରେ ହେଉଛି ତୁମର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। କେଉଁ ପାୱାର ପ୍ଲାଣ୍ଟ ନା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଦେଖ, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କ'ଣ ନା ତୁମେ ଜାଣିଛ ରେଡ଼ିଓ ଆକ୍ଟିଭ ମେଟେରିଆଲକୁ ଯଦି ଆମେ ୟୁଜ୍ କରିକି ମଧ୍ୟ ତା ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବା, ତାକୁ କୁହନ୍ତି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଯେଉଁଠିକି ଆମେ କ'ଣ କରୁଛେ? ରେଡ଼ିଓ ଆକ୍ଟିଭ ମେଟେରିଆଲକୁ ୟୁଜ୍ କରିକି ବେଟା ଆମେ କ'ଣ କରୁଛେ ବେଟା ନା ଇଲେକ୍ଟ୍ରିସିଟି ଜେନେରେଟ୍ କରୁଛେ। ଦେଖ, ଲେଖା ହେଲା use radioactive material to make power or electricity, ହଁ ନା ନାହିଁ? ରେଡ଼ିଓ ଆକ୍ଟିଭ ମେଟେରିଆଲକୁ ୟୁଜ୍ କରିକି ଇଲେକ୍ଟ୍ରିସିଟି ତିଆରି କରାଯାଏ। ବେଟା, ଇଏ କ'ଣ ପଲ୍ୟୁସନ୍ କଜ୍ କରେ ନା ରେଡ଼ିଓ ଆକ୍ଟିଭ ୱେଷ୍ଟ ବାହାରେ। ଆଉ ବିଶ୍ୱାସ କରିନି ବେଟା, ରେଡ଼ିଓ ଆକ୍ଟିଭ ୱେଷ୍ଟର ଏତେ ଡିମେରିଟ୍ସ ଅଛି, ତମେ ମାନେ କ୍ୟାନ୍ସର ବେଳ ପଇଲେ ହେଇଯିବ, ହେଲା କି? ତମେ ଜାଣିଛ, ଜଣେ ଷ୍ଟୋରି ଶୁଣିଥିବ ମଧ୍ୟ, ଷ୍ଟୋରି ତ ନୁହଁ, ସତ କଥା। ମାନିଆରି ମାଡାମ କ୍ୟୁରି ରେଡ଼ିୟମ୍ ଆବିଷ୍କାର କରିଥିଲେ ବେଟା। ସେ କାମ କରିବା ଭିତରେ ମଧ୍ୟ ତାଙ୍କୁ କ'ଣ ହେଇଗଲା ବେଟା? କ୍ୟାନ୍ସର ହେଇଗଲା। ଜାଣିପାରୁଛ ତ ରେଡ଼ିଓ ଆକ୍ଟିଭ ମେଟେରିଆଲ କେତେ ହାର୍ମ ତମେ ଭାବୁଥାଅ, ହେଲା? ତ ସେଇ ଜିନିଷ ଲେଖିଲା, ହାର୍ମ କ'ଣ ନା very dangerous for health and environment. ତମର ପରିବେଶକୁ ମଧ୍ୟ ଏ ରେଡ଼ିଓ ଆକ୍ଟିଭ ମେଟେରିଆଲର ଯେଉଁ ୱେଷ୍ଟ ବାହାରୁଛି, ପୁରା ବହୁତ ପରିମାଣରେ କ'ଣ ଗୋଟାଏ କ୍ଷତି ସାଧନା କରିଥାଏ, ହଁ ନା ନାଇଁ ବେଟା? ତ ଆଜି ବେଟା ଆମେ କ'ଣ କ'ଣ ଦେଖିଲେ? ଆମେ ଦେଖିଲେ ବେଟା ସିମେଣ୍ଟ ଇଣ୍ଡଷ୍ଟ୍ରି, ତାପରେ ହେଉଛି କ'ଣ ଦେଖିଲେ ବେଟା? ଆମର ସୁଗାର ଇଣ୍ଡଷ୍ଟ୍ରି ଦେଖିଲେ, ତାପରେ ଥର୍ମାଲ ପାୱାର ପ୍ଲାଣ୍ଟ TPP ଦେଖିଲେ, ଆଉ ବେଟା ହେଉଛି nuclear power plant, that is NPP ଦେଖିଲେ। ଇଏ ସର ବେଟା? ତ ଏତିକି ବେଟା ଆମେ ଆଜି ଆଲୋଚନା କଲେ ବେଟା। ୟାର ପାର୍ଟ 2ରେ ବେଟା ଆମେ ଆହୁରି ଗୁଡ଼ାଏ ଜିନିଷ ଦେଖିବା, ହେଲା କି? ପେପର ପଲ୍ପ ଏସବୁ ବିଷୟରେ ଆଲୋଚନା କରିବା, କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଇଏ ସର ବେଟା? ତାପରେ ଜାଣିଛ, ରେନ୍ ଅଫ୍ ବାୟୋଲୋଜି ତୁମକୁ ଯେମିତି ହେଲ୍ପ କରୁଛି, ସେମିତି ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛନ୍ତି ଯେଉଁମାନେ ତୁମକୁ ହେଲ୍ପ କରୁଛନ୍ତି। ତାଙ୍କ ନାଁ ବେଟା ମୁଁ କହିଦେଉଛି: Smart Study with Subrata, Som Tutorials, Toppers Territory, Odisha Shiksha Sanjog, Odisha Study Hub. ଏମାନଙ୍କର ଚ୍ୟାନେଲକୁ ଭିଜିଟ୍ କରିକି ମଧ୍ୟ ତୁମେ ନିଜ ପାଠ ପଢ଼ିପାରିବ, ହଁ ନା ନାଇଁ ବେଟା? ତାପରେ ଦେଖ ବେଟା, ଯଦି ଏ ଲେକ୍ଚରର ନୋଟ୍ ପାଇବା ପାଇଁ ଚାହୁଁଛ, ସିଧା ମୋ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯାଅ, କିମ୍ବା ତୁମେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବାଟା ହିଁ ମାନେ ଏଟା ବେଟର। ନହେଲେ ନୋଟ୍ସ ବନେଇ ପାରିବ, କିଛି କଥା ନାହିଁ, କିନ୍ତୁ ବହୁତ ଟାଇମ୍ କନଜ୍ୟୁମ୍ ହେଇଯିବ। ତ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିକି ନୋଟ୍ସ ନେଇଯାଅ। ନୋଟ୍ସ ନେଇକି ପୁରା ଘରେ ବସିକି ପଢ଼, ଆରାମସେ ପଢ଼ ବେଟା। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ କେଉଁଠୁ ପାଇବ ନା ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ନହେଲେ ଯଦି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ନ ପାଇଲ, ତାହେଲେ ସିଧା ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ଅଛି। ଆରାମସେ ତୁମେ ଯାଇକି ସେଠୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ତୁମେ ନୋଟ୍ସ ନେଇପାରିବ ବେଟା। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି ବେଟା। ସାଙ୍ଗସାଥିମାନଙ୍କୁ ବେଟା ସେୟାର କରିଦିଅ ଟିକେ, ହେଲା? ମୋର ଏତିକି ତୁମମାନଙ୍କୁ ରିକ୍ୱେଷ୍ଟ ରହିବ, ହେଲା? ରହିଲି ବେଟା, ନେକ୍ସଟ କ୍ଲାସ୍ରେ ଦେଖା ହେବା, ନୂଆ ଟପିକ୍ ନେଇକି ଆସିବା, ହେଲା?